ବନ୍ଧୁ, ଆପଣମାନେ ପାମ୍ପଡ଼ ତ ଖାଇଥିବେ। ହେଁ ର କେତେ ଟଙ୍କିଆ ପାମ୍ପଡ଼ ଆପଣ ଖାଇଛନ୍ତି? ଆପଣ କହିବେ 5 ଖାଇଛୁ, 10 ଖାଇଛୁ, କେତେ ବଡ଼ ବଡ଼ ହୋଟେଲରେ ଖାଇଲେ ଟିକସ ଫିକସ ମିଶିକି ଧରି ନିଅନ୍ତୁ 50 ହେଲା। କିନ୍ତୁ ଆମେ ଅବି ଆପଣଙ୍କୁ ଏମିତିଆ ପାମ୍ପଡ଼ ଖୋଇବୁ ରାଣରେ, ଅତି କମ୍ରେ ଯାହାର ଦାମ 5000 ଟଙ୍କା। ଆପଣ କହିବେ ପଗଲା ନା କ'ଣ, 5000 ଟଙ୍କା ପାମ୍ପଡ଼ କ'ଣ ସୁନା ଲାଗିଛି? ହଁ, ଅଛି ନା। ଚାଲନ୍ତୁ ମୋ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର। ଆପଣ କହିବେ କେଉଁ ପାମ୍ପଡ଼ ଇଏ ଦେଖେଇଲେ ଟିକେ, 5000 ଟଙ୍କିଆ ପାମ୍ପଡ଼। ଦେଖନ୍ତୁ, ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ। 5000 ଟଙ୍କିଆ ପାମ୍ପଡ଼ ଖାଇବାକୁ ଖୋଦ୍ ଜିଲ୍ଲାପାଳ ଆଉ ତାଙ୍କ ଷ୍ଟାଫ୍ ଲାଇନ୍ ଲଗେଇଛନ୍ତି। ମଉସା ତାଙ୍କ ପ୍ରସିଦ୍ଧ ପାମ୍ପଡ଼ ଗୋଟାକ ପରେ ଗୋଟାଏ ବଢ଼େଇ ଦେଉଛନ୍ତି, ବଢ଼େଇ ଦେଉଛନ୍ତି। ହେଁ, ଇଏ ଖାଇ ଚାଲିଛନ୍ତି। ଏତିକି ବେଳେ ଜିଲ୍ଲାପାଳ ଅମୃତ ଋତୁରାଜ ଆମର ପଚାରିଦେଲେ, ମଉସା ଏଇ ସାଇକେଲଟା କେତେ ବର୍ଷ ତଳେ କିଣିଥିଲ? ମଉସା କହିଲେ 30 ବର୍ଷ ତଳେ। ପାମ୍ପଡ଼ ଖାଇଲା ବେଳେ ଜିଲ୍ଲାପାଳଙ୍କୁ ଅନୁଭବ ହେଲା, ଏ ସାଇକେଲଟା ଧତରା ପୁରୁଣା ଦଦରା ହେଇଗଲାଣି, ଏ ମଉସାକୁ ତ କଷ୍ଟ ହେଉଥିବ। ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ କହିଲେ ଗୋଟା ନୂଆ ସାଇକେଲ ଆଣିକି ଦେବି। ତୁରନ୍ତ କହିଦେଲେ ଆଜି ଦେଇଦିଅ, ମୁଁ ପଇସା ଦେଇଦେବି। କଥା ରହିଲା, ମଉସା ବି ନୂଆ ସାଇକେଲ ପାଇଗଲେ।
ସାଇକେଲ ମତେ କେବେ କିଣିଥିଲ?
ଯେତେବେଳେ ଲଙ୍କା ସ୍ୱରୂପ।
ଏ ପୁରା ନୂଆ ସାଇକେଲ ଆମେ ଦେଇଥିଲୁ। କୋଉଠି ମିଳୁଛି ସାଇକେଲ ଦୋକାନ ଅଛି?
ନା, କୋରୁଆ, କୋରୁଆ ସାର୍, କୋରୁଆ।
ଦେଇଦୁ, କାଲି ଗୋଟେ କିଣିକି ଦେଇଦେବି। କୋଉଟା ତାଙ୍କ କାମ କାଲି ଗୋଟେ ଆପଣ ଆସିଲେ ତାଙ୍କ ଗୋଟେ କାମ କରନ୍ତୁ, ତାଙ୍କୁ ନେଇକି ମଉସା ତାଙ୍କୁ ଗୋଟେ ନେଇଯାଆନ୍ତୁ, କିଣେଇ ଦିଅନ୍ତୁ, ମୁଁ ସବୁ ଦେଇଦେଉଛି ତାଙ୍କୁ ଯୋଉଟା ଭଲ ଲାଗିବ। ଆଜିକାଲି ଏମିତି ବାହାରିଲାଣି ସାଇକେଲ।
ଜିଲ୍ଲାପାଳ ଅନୁଭବ କଲେ, ଆଜ୍ଞା ଏତେ ଅଭିଯୋଗ ତ ଆସୁଛି ଆମ ପାଖକୁ, ଆମେ ଶୁଣୁଛୁ, କିନ୍ତୁ ଯେଉଁମାନେ ଅଭିଯୋଗ କରିପାରୁନାହାନ୍ତି ତାଙ୍କ ଅଭିଯୋଗ ଶୁଣାଣିର ଆବଶ୍ୟକତା ରହିଛି, କିନ୍ତୁ ସେ ତ କହିପାରୁନାହାନ୍ତି। ଆଜି ସେଇଥିପାଇଁ ଜିଲ୍ଲାପାଳ ବଡ଼ ହୃଦୟରେ କହିଦେଲେ, ଆଜି ତାଙ୍କୁ ତାଙ୍କ ପସନ୍ଦ ମୁତାବକ ସାଇକେଲ ଦେଇ ଦିଅ।
ସାଇକେଲ ମତେ କେବେ କିଣିଥିଲ?
ଯେତେବେଳେ ଲଙ୍କା ସ୍ୱରୂପ।
ଏ ପୁରା ନୂଆ ସାଇକେଲ ଆମେ ଦେଇଥିଲୁ। କୋଉଠି ମିଳୁଛି ସାଇକେଲ ଦୋକାନ ଅଛି?
ନା, କୋରୁଆ, କୋରୁଆ ସାର୍, କୋରୁଆ।
ଦେଇଦୁ, କାଲି ଗୋଟେ କିଣିକି ଦେଇଦେବି। କୋଉଟା ତାଙ୍କ କାମ କାଲି ଗୋଟେ ଆପଣ ଆସିଲେ ତାଙ୍କ ଗୋଟେ କାମ କରନ୍ତୁ, ତାଙ୍କୁ ନେଇକି ମଉସା ତାଙ୍କୁ ଗୋଟେ ନେଇଯାଆନ୍ତୁ, କିଣେଇ ଦିଅନ୍ତୁ, ମୁଁ ସବୁ ଦେଇଦେଉଛି ତାଙ୍କୁ ଯୋଉଟା ଭଲ ଲାଗିବ। ଆଜିକାଲି ଏମିତି ବାହାରିଲାଣି ସାଇକେଲ।
ବନ୍ଧୁ, ଭାରି ଖୁସି ଲାଗିଲା। ଆମେ ସବୁବେଳେ ଦେଖାଉଛୁ ଯେ ସରକାରୀ ଅଫିସରମାନଙ୍କ ପାଖରୁ କେମିତି ହୃଦୟ ଫେଡ଼ି ହେଇଗଲେ ସେମାନେ କେମିତି ଧରାକୁ ସରା ମନେ କରନ୍ତି। ଆଜି ଏଠି ଦେଖିଲୁ ସରକାରୀ ଅଫିସରକୁ, ଜିଲ୍ଲାପାଳଙ୍କୁ ଦେଖିଲୁ, ତାଙ୍କ ଅନୁଭବକୁ ଦେଖିଲୁ, ତାଙ୍କ ଦରଦକୁ ଦେଖିଲୁ। 100 ମୁଣ୍ଡିଆ। ହଁ, ମଉସା ପୁରା ଖୁସି। ଯାହା ଶୁଣାଯାଉଛି ବନ୍ଧୁ, ମଉସା ଏଠି ଝିଅ ଘରେ ବୋଝ ହେଇଥିଲେ। ସାଇକେଲ ପାଇଲା ପରେ ଯାଇକି ନିଜ ଘର ଟିକର ପଙ୍ଗାରେ ବେପାର କରୁଛନ୍ତି। ମଉସାଙ୍କର ମଙ୍ଗଳ ହଉ, ଆମ ଦରଦୀ ଜିଲ୍ଲାପାଳଙ୍କର ଅଶେଷ ମଙ୍ଗଳ ହଉ। ସେ ଏମିତି ଗରିବ ଗୁରୁବାଙ୍କ ଦୁଃଖ ଶୁଣୁଥାନ୍ତୁ। ହେ ଜଗନ୍ନାଥ, ଆଶୀର୍ବାଦ କରିଥାଅ।